ଜିଲ୍ଲା ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗକେ ଅଛେ। ଇ ଜିଲ୍ଲାକେ ଘେରି ରହିଛେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆର୍ ବୌଦ୍ଧ ଜିଲ୍ଲା। କଳାହାଣ୍ଡି ପାଏନ୍ପାଗ କଥା ଯଦି ଦେଖ୍ମା, ଇନେ ଏକ ଫସଲି ଚାଷ ବାଡ଼ି। ବର୍ଷା ମାସେ ବର୍ଷା, ବାକି ସମିଆଥି ଶୁଖା ଭଣ୍ଟା। ଇ ଜିଲ୍ଲାନେ ଜହନୁ ଜହ ତପ୍ତି 46 ଡିଗ୍ରୀ ତକ୍ ହେସି ଆର୍ କମ୍ନୁ କମ୍ ଶୀତଲ 4 ଡିଗ୍ରୀ ତକ୍। କୁହାଯାଏସି କଳାହାଣ୍ଡିନେ ଭରି ରହିଛେ କେତନି କେତେ ଖଣିଜ ଦରବ, ଯେନ୍ତାକି ବକ୍ସାଇଟ୍, ଓରାଫାଇଟ୍, ମାଙ୍ଗାନିଜ୍, ଆଇରନ୍ ଏନ୍ତା କେତେ। ଖାଲି ଏତ୍କି ନୁହେଁ, କଳାହାଣ୍ଡିର ମାଏଟ୍ନେ ରହିଛେ ସଂସ୍କୃତି ଆର୍ ପରମ୍ପରାର ଭଣ୍ଡାର। କଳାହାଣ୍ଡିର ଭାଷା ଶୁନବାର୍କେ ସୁରୁତ ଲାଗିଥିସି। ଯାତ୍ରା ପରବ କଥା ଯଦି କହେମା, କଳାହାଣ୍ଡି ଜିଲ୍ଲାର ବଡ଼ଖା ଯାତ୍ରା ହଉଛେ ଛତର ଯାତ୍ରା। ଇଟା ଫି ବଛର ଦଶରା ମାସର ଦୁର୍ଗାଷ୍ଟମୀ ଦିନୁ ଆରମ୍ଭ ହେସି। ଭବାନୀପାଟଣାର ଆଘୋର ରଜାଙ୍କର ଘର ଲାଗି ଅଛେ ମା ଇଷ୍ଟଦେବୀ ମାଣିକେଶ୍ୱରୀଙ୍କର ଗୁଡ଼ି। ସେ ମା ମାଣିକେଶ୍ୱରୀଙ୍କର ଲାଗି ଛତର ଯାତ୍ରା। ପ୍ରକୃତିର ସୁନ୍ଦରତାର ଗୁଦାମ ଘର କଳାହାଣ୍ଡି। ଚାରିକୁତି ଜଙ୍ଗଲ ପାହାଡ଼ ଘେରା ଆର୍ ଠାନେ ଠାନେ ଛୋଟ ବଡ଼ ଝରନା। କଳାହାଣ୍ଡିର ଦେଖନଠାନ ଭିତରୁ ମନଲୁଭା ଝରନ୍ ରାବଣଧର, ଫୁର୍ଲି ଝରନ୍, ଡୋଗରି ଚୋଚରା। ଇ ଜିଲ୍ଲାର ହେଡ଼କ୍ୱାର୍ଟରକେ ଭବାନୀପାଟଣା ବୋଲି ନାଁ ଦିଆଯାଇଛେ।